ମେଦବହୁଳତା ବା ମୋଟା ପଣ ପାଇଁ ଆପଣ ଚିନ୍ତିତ କି? ଆପଣଙ୍କ ପାଖେ ଜିମ୍ ଯିବା ପାଇଁ ସମୟ ନାହିଁ କି? ଗୋଟେ ଚୁଟକୀରେ ବିନା ଏକ୍ସରସାଇଜରେ ଆପଣ ହୋଇଯିବେ ପତଳା। ଖାଆନ୍ତୁ ଏହି ଔଷଧ, ଆଖି ପିଛୁଳାକେ ଚାଲିଯିବ ଆପଣଙ୍କର ମୋଟାପଣ। ଆପଣ ବି ଦେଖାଯିବେ ସ୍ଲିମ୍, ଟ୍ରିମ୍ ଆଉ ସ୍ମାର୍ଟ। ଗୁଗୁଲ ଗଛର ଅଠାରେ ପ୍ରସ୍ତୁତ ଏକ ଆୟୁର୍ବେଦିକ ଔଷଧ ଆପଣଙ୍କୁ ଦେବ ଏମିତି ଚମତ୍କାରୀ ରେଜଲ୍ଟ। ତେବେ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା କଳିଙ୍ଗ ହର୍ବାଲ ମେଳାରେ ଆପଣ ସୁବିଧାରେ ପାଇଯିବେ ଏହି ଔଷଧ।
ମୋଟାପା ଦୁଇ ପ୍ରକାର ରହେ। ଗୋଟିଏ ଜିନ୍ ଦ୍ୱାରା ହୁଏ, ଆଉ ଗୋଟିଏ ହେଉଛି ଗୋଟେ ଡିଜିଜ୍, ରୋଗ। ତ ଯେଉଁମାନଙ୍କର ବିଶେଷ କରି ମାଦାର ମୋଟା ରହେ, ସେ ପିଲା ଛୁଆ ମୋଟା ରହିବ। ବାପା ମୋଟା ରହିଲେ ସେ ମୋଟା ରହିବନି, କାହିଁକିନା ସବୁ ମାଦାର ସାଇଡ଼ରୁ ଆସୁଛି। 100% ମାଦାର ସାଇଡ଼ରୁ ଆସେ, ଫାଦର ସାଇଡ଼ରୁ ଆସେ ନା। ସେଇଟା ଗୋଟେ ଜିନ୍ରେ। ଆଉ ଗୋଟେ ମୋଟା ହେଇଯାଉଛି, ସେଟା କିମ୍ବା ଝିଅ କିମ୍ବା ପୁଅ। ୟାର କାରଣ ହେଉଛି ଏମାନେ ଫାଷ୍ଟଫୁଡ଼୍ ଅଧିକ ନେଉଛନ୍ତି, ହାର୍ଡ଼ ଲେବର ଦେଉନାହାନ୍ତି, ଫିଜିକାଲ ୱାର୍କ ନାହିଁ। ଏସବୁ ଦ୍ୱାରା ୟାଙ୍କର ମୋଟାପା ବଢ଼ିଯାଉଛି। ଗୋଟିଏ ଗୋଟିଏ ପୁଅ 12 ବର୍ଷ, 14 ବର୍ଷ, 45, 50, 60 କିଲୋ ପର୍ଯ୍ୟନ୍ତ ପହଞ୍ଚି। ଆମେ ତ ଦେଖୁଛେ 50-60 କିଲୋ ପଳେଇଯାଉଛି। ସେମ୍ ଝିଅମାନେ ମଧ୍ୟ 18-20 ବର୍ଷ ବୟସ ହେଇଯାଉଛି, 70-75 ବର୍ଷ ବୟସ ହେଉଛି, ତାଙ୍କୁ ମ୍ୟାରେଜ୍ ପାଇଁ ପ୍ରୋବ୍ଲେମ୍ ଦେଖାଦେଉଛି। ତ ଯେହେତୁ ଅଛି ଆମର ଆୟୁର୍ବେଦିକରେ ମୋଟା କମିବା ପାଇଁ ବହୁତ କିଛି ଅଛି। ମେଦହାର ବଟିକା, ସେଇଟା ହେଉଛି ମୋଟା କମିବା ପାଇଁ। ତାଠୁ ଆହୁରି ଗୋଟେ ଭଲ ଜିନିଷ ଅଛି, ଯେଉଁଟାକି 100% ଲୋକ ଜାଣିପାରିବେ, ଅର୍ଜୁନ ଛାଲି। ସ୍ଲୋ ମୁଭିଂ, ପ୍ରତି ମାସରେ ଅଧ କିଲୋ କିଲେ, ଅଧ କିଲୋ କିଲେ ରିଡ୍ୟୁସ୍ ହୁଏ। ହାର୍ଟ କୋଲେଷ୍ଟ୍ରଲ୍ ହେବନି। ପ୍ରତି ମାସକୁ 2ରୁ 6 କିଲୋ କମିବ। ସେଟା 2 ହେଇପାରେ, 3 ହେଇପାରେ, 4 ହେଇପାରେ, ବଡି ୟୁନିଟ୍ ଉପରେ ଡିପେଣ୍ଡ ହୁଏ।